ରାଜଧାନୀରେ ବ୍ରାଉନ୍ ସୁଗାର ବେପାରୀ ଶେଖ ଜାମସେଦକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି। ଖଣ୍ଡଗିରି ଅଞ୍ଚଳରେ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଦ୍ୱାରା ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ଭର୍ତ୍ତି। ଘଟଣାସ୍ଥଳରୁ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। 18 ଦିନିଆ ରିମାଣ୍ଡରେ ମୁମ୍ବାଇ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ତହବୁର ରାଣା। କୋର୍ଟଙ୍କୁ 20 ଦିନ ମାଗିଥିଲା ଏନ୍ଆଇଏ। ହେଡକ୍ୱାର୍ଟର୍ସରେ ତିଆରି ସ୍ୱତନ୍ତ୍ର ସେଲ୍ରେ ହେବ ଜେରା। ସବୁ ଆତଙ୍କୀ ନେଟୱାର୍କ ହେବ ଖୁଲାସା। ଆମେରିକାରୁ ପ୍ରତ୍ୟର୍ପଣ ପରେ ଦିଲ୍ଲୀରେ ହୋଇଛି ଗିରଫ। ଓଡ଼ିଶାରେ ଆଜିଠୁ ଆୟୁଷ୍ମାନ ଭାରତ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କୁ ବଣ୍ଟାଯିବ କାର୍ଡ। ଗୋପବନ୍ଧୁ ଜନାରୋଗ୍ୟ ଯୋଜନାର ବି ହେବ ଶୁଭାରମ୍ଭ। କୃଷ୍ଣପ୍ରସାଦ ଜହ୍ନିକୁଦା ଘାଟପେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଦୁଇଟି ଘର ଏବଂ ଛଅଟି କ୍ୟାବିନରେ ଲାଗିଲା ନିଆଁ। 10 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ। 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ସୋସିଆଲ ମିଡିଆ ଷ୍ଟାଟସକୁ ନେଇ ରାଜଧାନୀରେ ଛୁରାମାଡ଼। ଭରତପୁର ସାଇ ପ୍ରସାଦ ବସ୍ତିରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଦୁଇ ଯୁବକ ଗୁରୁତର। ଉଭୟଙ୍କର ବେକ ଏବଂ କାନ୍ଧରେ ଲାଗିଛି ଗଭୀର ଆଘାତ। ଚମ୍ପଟ ମାରିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା। କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 15 ଯାଏଁ ଉପକୂଳ ସହିତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଆଜି ତୃତୀୟ ଅର୍ଘ୍ୟ। ମେଳାରେ ସାମିଲ ହେବାକୁ ଆଖପାଖ ଅଞ୍ଚଳର ବାହାର ରାଜ୍ୟରୁ ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଉପବୀତ ଧାରଣ କରିବେ ମାନସିକଧାରୀ। ନୀଳ ପର୍ବ ଏବଂ ପାଟୋତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଚିନ୍ନାସ୍ୱାମୀରେ ରାଜ କଲେ ରାହୁଲ। ରୟାଲ ଚ୍ୟାଲେଞ୍ଜର୍ସକୁ 6 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସ ମୁକାବିଲା। ଆହତ ଗାଇକ୍ୱାଡ ଆଇପିଏଲ୍ରୁ ବାଦ।